ଦେଖେ ମା, ନାଁ କହିଲେ?
ସୁଚିତ୍ରା ସାହୁ।
ଘର?
କେନ୍ଦ୍ରାପଡ଼ା ରାଜକନିକା। ଜୟ କେନ୍ଦ୍ର ତରଫ ଦେବେ କହିଲେ।
ଅଛି?
ଅନୁଭୂତି ତ ବହୁତ ଅଛି। ଆଉ ମୋ ପୁଅ ନା ପୁଅ ଲାଗି ଗୋଟେ 24-25 ମସିହା 2 ବର୍ଷ ତାର ଏମିତି ଗ୍ରହ ପଡ଼ିଲା। ହାଇଦ୍ରାବାଦରେ ଚାକିରି କରେ, ସବୁବେଳେ ଗାଡ଼ିରୁ ପଡ଼ିଗଲା ଆଉ ପୁଅ ରୋଷେଇ କରୁ କରୁ ପଡ଼ିଗଲା। ତାପରେ ବହୁତ ବିତ୍ପାତ ଭିତରେ 2 ବର୍ଷ କଟିଗଲା। ଜଗନ୍ନାଥକୁ ଡାକିକି ଏଇଭଳିଆ କରି ସବୁ କରି ମେଣ୍ଟିଲା। ଏବେ ଆଜି ଆଣିଥିଲି 22 ପାହାଚରେ ଗଡ଼େଇ ପତାକା ବାନ୍ଧି ତାକୁ ଟିକେ ମୁହଁ ମାରି ନେଲେ ସେ ହାଇଦ୍ରାବାଦ ଯିବ। ଆଉ ଗୋଟେ ଅନୁଭୂତି ହେଲା ମୋ ଝିଅ ବାହାଘର। ମଝିଆ ଝିଅ ବାହା ହେଲା କରୋନା ଟାଇମ୍ରେ। ଆମର 50 ଜଣ ବରଯାତ୍ରୀ ଆସିବା କଥା, ବହୁତ ପଳେଇ ଆସିଲେ। ପୋଲିସ ଗୋଡ଼ ଥାନ୍ତି, ପଳେଇ ଆସିଲେ। ଯଦି ପଳେଇ ଆସିଲେ, ଖାଇ ମଟନ୍ ଟିକେ ସରିଗଲା, ଦୁନିଆ ପାରିଲା। ସାନ ଝିଅ ବାହା ହେଲା 2 ବର୍ଷ ପରେ। ମୁଁ ଏଇ ପ୍ରଭୁକୁ ଡାକିଥିଲି, ମୁଁ ଏଇନେ ଅସରନ୍ତି ଭଣ୍ଡାର ପ୍ରଭୁ ଖୋଲିଦେବେ। 200 ବରଯାତ୍ରୀ ଖାଇ ଗାଁ ଭୋଇ ଖାଇ ସବୁ ଖାଇଗଲେ, ପୁଣି ତଥାପି ବଳିଲା। ଏଇସବୁ ଅନୁଭୂତି ବହୁତ ପ୍ରକାର ଅଛି ଆଉ।
ଧନ୍ୟବାଦ, ଜୟ ଜଗନ୍ନାଥ।